ନୂଆ ପାର୍ଲାମେଣ୍ଟ ଭବନର ଶୁଭ ଦେବା ପୂର୍ବରୁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଶିଳାନ୍ୟାସ ବ୍ୟତୀତ ବର୍ତ୍ତମାନ ଆଉ କିଛି କରିପାରିବେନି ସରକାର। ନୂଆ ପ୍ରସ୍ତାବିତ ବିଲ୍ଡିଂକୁ ନେଇ ଏକାଧିକ ଚ୍ୟାଲେଞ୍ଜ କରାଯାଇଥିବାରୁ ସର୍ବୋଚ୍ଚ କୋର୍ଟ ଏମିତି ତାଗିଦ କରିଛନ୍ତି। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ନୂଆ ପାର୍ଲାମେଣ୍ଟ କୋଠାର ଶୁଭ ଦିଅ, ହେଲେ ବର୍ତ୍ତମାନ କୌଣସି ବି ନିର୍ମାଣ ହୋଇପାରିବ ନାହିଁ। 10 ତାରିଖ ଭୂମି ପୂଜନରେ ଅସୁବିଧା ନାହିଁ, ପେପର କାମ କରିବାରେ ବି ଅସୁବିଧା ନାହିଁ, କିନ୍ତୁ ଶିଳାନ୍ୟାସ ବ୍ୟତୀତ ଆଉ ଖଣ୍ଡେ ଅତିରିକ୍ତ ଇଟା ବି ପଡ଼ିପାରିବ ନାହିଁ। କୌଣସି ପରିସ୍ଥିତିରେ ବି ଶୁଭ ସ୍ଥାନ ଏପଟ ସେପଟ ହୋଇପାରିବ ନାହିଁ। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ନୂଆ ପାର୍ଲାମେଣ୍ଟ ଭବନର ଭୂମିପୂଜନର 2 ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏମିତି ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, କୌଣସି ପ୍ରକାର ଭଙ୍ଗାରୁଜା ହୋଇପାରିବନି କିମ୍ବା ଗଛଟିଏ ବି କଟାଯାଇପାରିବ ନାହିଁ। ପ୍ରସ୍ତାବିତ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଗଠନ ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ଦାୟର ହୋଇଛି, ଯାହା ମଧ୍ୟରେ ପ୍ରମୁଖ ରହିଛି ପରିବେଶ ସଂକ୍ରାନ୍ତ ଆବେଦନ। ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ସୋମବାର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ପାଳନ କରିବେ ବୋଲି କଥା ଦେଇଛନ୍ତି ସଲିସିଟର ଜେନେରାଲ। ନୂଆ ପାର୍ଲାମେଣ୍ଟ ଭବନ ନିର୍ମାଣ ପାଇଁ ଗତବର୍ଷ ନଭେମ୍ବରରେ ଘୋଷଣା କରିଥିଲେ ସରକାର। ଭବିଷ୍ୟତକୁ ଦୃଷ୍ଟିରେ ରଖି 900ରୁ 1200 ସାଂସଦ ବସିବା ଭଳି ଏହି ଭବନ ତିଆରି ହେବ। 2022ରେ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ତା ପୂର୍ବରୁ ନୂଆ ପାର୍ଲାମେଣ୍ଟ ଭବନର ନିର୍ମାଣ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ 971 କୋଟି ଟଙ୍କା ଆକଳନ କରାଯାଇଛି। Bureau report, News 18 Odia.